ଗରିବ ବ୍ରାହ୍ମଣ କୁଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା, ତାହା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନ ପରେ ଗୋଟେ ଖୁସି ଖବର ମିଳିଛି। ଆଜି ହିଁ ପରେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ଅବଶ୍ୟ ତ ପିନ୍ଧିବାକୁ ମିଳିବ। ଯେହେତୁ ମେଲ କୂଳ ପୁରୋହିତ, ଅଯୋଧ୍ୟା ଗଲେ କଣ ଚଳିବ? ନା ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲା ଯଦି ମୋ ପାରିଦାକୁ, ମୁଁ ଯାଉଛି ପୁରୋହିତ ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ବାର। ହୀନ ଜନମ ମୋର, ବୁଲେ ମୁଁ ବାର ବାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ଘରକୁ। ଏ ଖବରଟା ବୋଧେ କେହି ଜାଣିନାହାନ୍ତି। ଜାଣିବା ମାତ୍ରେ ପଳେଇ ଆସିବା କଥା, ଭୋଜି ଭାତର ବ୍ୟବସ୍ଥା ହେଇଛି। ସେ ସୁର, ଆରେ ସୁର ଗୋସାଇଁ, ଗୋସାଇଁ, ଆଉ କୁଆଡ଼େ ଗଲ?
ଭାଇନା,
ହଁ,
ଭାଇନା, କଣ ଟିକେ ଗୁଣ୍ଡି ଟିକେ ପକେଇବ?
ହଁ। ମୁଁ ଦେଖୁଛି ବାଟ ଯାକ ଗୁଣ୍ଠି ଗୁଣ୍ଠି କାଇଁ ପାକଳ କରୁଛି।
ପାକଳ କରୁଛି।
ହଁ, ପକେଇଦେ ବାଟେ।
ହଁ।
ପକେଇଦେ।
ଭାଇନା, କାଇଁ କହୁଛ ଭାଇନା?
ହଁ। ହଁ।
ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲାଣି, ଆଉ କହନି ଆଉ।
ବୁଝିଲ ଗୋସାଇଁ?
ହଁ।
ଆଉ କିଛି ଅଭାବ ହବ ନାହିଁ।
ହବନି?
ଆଉ କଣ ଅଭାବ?
କଣ ହଉଛି?
ସକାଳୁ ସକାଳୁ ଚାର ଆସିକି ପହଞ୍ଚିଲା।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ତ ଅବଶ୍ୟ ମିଳିବ।
ହଁ। ହଁ। ଯାଅ।
ବୁଝିଲ ଗୋସାଇଁ?
ହଁ।
ଆମେ କଣ ଏକା ଯିବା?
ନା, ସେ ନାତିଆ ଗୁଡାକ ଅଛନ୍ତି।
ସମସ୍ତଙ୍କୁ ଡାକ। ଆରେ ନାଲି ଆମ୍ବ, ଏ ନାଲି ଆମ୍ବ, ଆରେ ମାରି ଆସ।
ଏ ତମେ କଣ ବେମାନ ଭାଇନା କିରେ? ଆରେ ବେମାନ ଭାଇନା, ପୋଲିଓ ଖାଇଛୁ?
ବୁଝିଲ ଗୋସାଇଁ?
ପୋଲିଓ ହଁ।
ଯେ ପୋଲିଓ ଖାଇଛି, ତାକୁ ରିଆକ୍ସନ କରୁଛି।
ଯୋଉ ଅଙ୍ଗନବାଡି ଅଣ୍ଡା
ହଁ, ହେଲା। ହଁ, ଆଉ କିଏ ରହିଲା ଆମର? ବନ ଭାଇ ରହିଗଲେ। ବନ ଭାଇନା, ମାରି ଆସ, ମାରି ଆସ, ମାରି ଆସ। ନାତିଆ।
ଅଜାଲୋ।
ମଜା ଅଛୁ?
ମନ ପୁରା ନାଲି ନାଲି।
ନାଲି ନାଲି।
ଅଜା, ଅଜା।
ହଁ।
ମୁଁ ଟିକେ ତମକୁ କରିବି।
କଣ ହେଲା?
ତମକୁ ମୁଁ ଟିକେ କରିବି।
ସେ କଥା କଣ କହୁଛୁ? ସେ କଥା କଣ କହୁଛୁ ତୁ?
ତମେ ଏତେ କଣ ପାଇଁ ହାର୍ଡ ଭାବି ଦଉଛ?
ହଁ,
ସିଏ କରିବ, ମୁଁ ପୁଣି ମାରିବି।
କଣ ହେଲା?
ସିଏ କରିବ, ମୁଁ ପୁଣି ମାରିବି।
ସିଏ କରିବ, ତୁ ମାରିବୁ? ଏ କି କଥା? ତୁ କଣ ଷଣ୍ଢ ନା ମେଣ୍ଢା?
ତମେ କଣ ପାଇଁ ହାର୍ଡ ଭାବି ଦଉଛ?
ହଁ?
ତମେ କଣ ପାଇଁ ହାର୍ଡ ଭାବି?
ଏ କଣ କହିବି ଟିକେ ବୁଝେଇକି ମତେ କହିବୁ।
ମୁଁ ତମକୁ ନମସ୍କାର କରିବି।
ଓହୋ, ନମସ୍କାର କରିବୁ, ସେ କଥା କହନା।
ମୁଣ୍ଡିଆ ମାରିବି।
ମୁଣ୍ଡିଆ ମାରିବୁ? ହଁ, ମୁଣ୍ଡିଆ ମାରିବୁ।
ଅଜା, ମୁଁ ତମକୁ ଆଗ ଟିକେ କରିଦେବି।
ହଁ। ହଁ।
ନାଇଁ, ମୁଁ ଆଗ କରିବି।
ଏ ବାବା, ବ୍ୟସ୍ତ ହଉଛ କାହିଁ? ଯିଏ ମାରିବା କଥା ମାର, ଯିଏ କରିବା କଥା କର। ହଁ, ଯା ଯା।
ମୁଁ ଟିକେ କରି।
ହଁ।
ଅଜା, ଦେଖିଆ।
ବାବା, ଦେଖିକି, ହଁ।
ଅଜା, ଭଲରେ ଦେଖା।
ହଁ।
ସେଠୁ ଫାଟି ଫାଟି ଯିବ।
ନାଇଁ ବାବା, ଦେଖିକି ଯା ବାବା, ଦେଖିକି ଯା।
ଅଜା, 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 ଆରେ ତୋ କାଟିଲା ନା ଗୋ? ଅଜା, ଅଜା, ମୁଁ ତ ଧୀରେ କିନି ଗଲି, ତୁ କାଁ ପାଇଁ ଚାଙ୍କୁଟେଇକି ପଡିଗଲୁ?
ବାବା।
ଅଜା, ତୁ ପଡି
ଆଉ ବୁଢା ବୟସରେ ଗୋଡ ଆଉ କଣ ଥାଇ ରହୁଛି?
ଅଜା।
ତୁ ସବୁ ନଡ଼ିଆ ଉପରେ କି ଆଖି ପକଉଛୁ? ନଡ଼ିଆ, ନଡ଼ିଆ ଗଛ, ନଡ଼ିଆ ଖା ନଡ଼ିଆ। ହଁ।
ଅଜା।
ହଁ।
ଅଜା, ନଡ଼ିଆ ଇଏ ତାହେଲେ ତା ଗଛ ଟାଙ୍କିରେ
ଏ ଗଛ ତାକୁ ବଡ।
ତା ନଡ଼ିଆ କହୁଛି।
କାହିଁକି କାନ୍ଧେଇ ପାରୁନ? ଇଏ ବୁଝିଲ ନାତିଆ, ଅଯୋଧ୍ୟାପୁର ଗୁଡାଏ ବାଟ, ରାମଚନ୍ଦ୍ର ସେଠି ଅଭିଷେକ ହେଉଛନ୍ତି। ଦାନ ଦକ୍ଷିଣା, ଖାଇବା ପିଇବା ବନ୍ଦୋବସ୍ତ ସବୁ ହେଇଛି।
ଅଜା।
ହଁ।
କରୁଛନ୍ତି ସବୁ?
ସବୁ ହେଇଛି।
ରାମଚନ୍ଦ୍ର ସରକେଶ କରିବେ?
ସର୍କସ ରାଜା ହେବେ।
ଓ, ରାଜା ହେବେ, ସେ କଥା କହୁନ।
ଅଜା।
ହଁ।
କଣ କଣ ହେଇଛି କଣ?
କଣ ମେନ୍ ଜିନିଷ ଗୁଡାକ ହେଇଛି।
କଣ ହେଇଛି କହୁନ।
ଗୋଟେ ଭାତଟେ ହବ, ଡାଲିଟେ ହବ, ମେନ୍ ଜିନିଷ ଗୁଡାକ ହେଇଛି ଆଉ।
ହବ।
ହଁ।
ଓ ରାଇତା।
କୋଉଟା କୋଉଟା? ଓଉ ରାଇତା ତ ମା ଘଇତା ସେଇଟା ହବ। କଣ ହେଲା? ହାଡ଼ ହଉଛି, ପାଣି ଟିକେ ମିଶା।
ପନିର ଖୁଦୁ ଖୁଦୁ।
କୋଉଟା?
ପନିର ଖୁଦୁ ଖୁଦୁଟା।
ହଁ, ସେଇଟା ହବ।
ହବ। ଆଉ ତାହେଲେ ଯିବା।
ଯିବା।
ହଁ।
ଯଦି ଅଯୋଧ୍ୟାପୁରରେ ରାମଚନ୍ଦ୍ର ଆମ କଣ କରିବା? ଭାଇ ମାରିବ ମଜାରେ, ରାଜା ରାମ ହେବେ ରାଜା। ମାରିବ ମଜାରେ, ରାଜା ରାମ ହେବେ ରାଜା। ହରିବୋଲ। ରାଇଜ ସାରା ଆମରି ମଜା ବାଜି।
ଅଯୋଧ୍ୟାପୁର ଗୁଡ଼ାଏ ବାଟ, ତେବେ ଭୋଜି ବାସି ହେଇଯିବ। ଆଉ ତମେ ଡେରି କରିବାନି, ସେପଟେ ମେଘ ବି ବିଜୁଳି ମାଇଲାନି, ଆଉ ଡେରି କରିବାନି, ଶୀଘ୍ର ଆସ ଯିବା।